ହିଞ୍ଜିଳୀକାଟୁରେ ପବିତ୍ର ଲକ୍ଷ୍ମୀନୃସିଂହ ଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳୀକାଟୁରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଐତିହାସିକ ଲକ୍ଷ୍ମୀନୃସିଂହ ଯାତ୍ରା ଆରମ୍ଭ ହୋଇଛି। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ହିଞ୍ଜିଳୀକାଟୁର ପାଟଣା ସାହି, ରଙ୍ଗଣୀ ସାହି ଓ କେଉଟ ସାହି ପକ୍ଷରୁ ପାଳନ କରାଯାଉଛି। ପବିତ୍ର ଲକ୍ଷ୍ମୀନୃସିଂହ ଯାତ୍ରା ଉପଲକ୍ଷେ ଅଞ୍ଚଳ ଅଞ୍ଚଳ ସାରା ଉତ୍ସବମୁଖର ପାଲଟିଥିବା ବେଳେ ପ୍ରଭୁ ନୃସିଂହ ନଗର ପରିକ୍ରମା କରି ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଲାଭ କରାଇଥିଲେ। ଏଥିନିମନ୍ତେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ହିଞ୍ଜିଳିକାଟୁର ବିଭିନ୍ନ ସାହିରେ ସୁସଜ୍ଜିତ ଆଲୋକମାଳା ଓ ମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ପ୍ରଥମ ଦିନରେ ପାଟଣା ସାହି ପକ୍ଷରୁ ପୂଜାର୍ଚ୍ଚନା ଓ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଳମ୍ବିତ ରାତିରେ ପ୍ରଭୁ ନୃସିଂହଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ବାଦ୍ୟବାଜଣା ଓ ବିରାଟ ପଟୁଆରରେ ନଗର ପରିକ୍ରମା କରାଯାଇଥିଲା। ଦ୍ୱିତୀୟ ଦିନରେ ରଙ୍ଗଣୀ ସାହି ପକ୍ଷରୁ ବାଣଯାତ୍ରା ଏବଂ ବିରାଟ ପଟୁଆର ସହିତ ନଗର ପରିକ୍ରମା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିଭିନ୍ନ ବେଶରେ ମାନସିକ ଧରି ସଜ୍ଜିତ ହୋଇ ସହର ପରିକ୍ରମା ସାଙ୍ଗକୁ ବାଘ ନାଚ ଓ ଆତସବାଜାରେ ଅଞ୍ଚଳ କମ୍ପି ଉଠିଥିଲା। ଏହି ପବିତ୍ର ନୃସିଂହ ଯାତ୍ରାରେ ବାଘ ନାଚ ଓ ବାଣ ଯାତ୍ରା ଖୁବ୍ ଆକର୍ଷଣୀୟ ଥିଲା। ହିଞ୍ଜିଳିକାଟୁ ରଙ୍ଗଣୀ ସାହିରେ ଲକ୍ଷ୍ମୀନୃସିଂହ କଳା ମନ୍ଦିର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆମ ହିଞ୍ଜିଳିକାଟୁ ସହରର ଇଷ୍ଟଦେବ ଶ୍ରୀ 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 ଲକ୍ଷ୍ମୀନୃସିଂହ ଜନ୍ମ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ମୁଁ ହିଞ୍ଜିଳିକାଟୁର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଆଉ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏଇ ଆମର ହିଞ୍ଜିଳିକାଟୁ ସହର ଗୋଟେ ଶାନ୍ତିପୂର୍ଣ୍ଣ ସହର ଏବଂ ମମତା ଏବଂ ଭାଇଚାରା ଏବଂ ଭଲ ପାଇବାର ସହର। ଏହି ସହରର ଯୋଉ ଲକ୍ଷ୍ମୀନୃସିଂହ ଯାତ୍ରାରେ ସମସ୍ତେ ଆବାଳ ବୃଦ୍ଧ ବନିତା ଏବଂ ଜନସାଧାରଣ ହାତକୁ ହାତ ମିଶେଇକି ସହଯୋଗ କରିଛନ୍ତି। ବିଭିନ୍ନ ଯାତ୍ରାର କମିଟି ବୃନ୍ଦ ଏବଂ ଭଲେଣ୍ଟିୟର ମାନେ ଭାଇମାନେ ଲାଗି ପଡ଼ିଛନ୍ତି ଯାତ୍ରାର ସଫଳ ମଣ୍ଡିତ କରିବା ପାଇଁ। ଏବଂ ମୋର ଅନୁରୋଧ ରହିବ ହିଞ୍ଜିଳିକାଟୁ ସହରର ପୋଲିସ ପ୍ରଶାସନ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ଭାଇମାନଙ୍କୁ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଷ୍ଟାଫ ମାନଙ୍କୁ, ସେମାନେ ଯଥାସାଧ୍ୟ ଏ ଯାତ୍ରାର ସଫଳ ମଣ୍ଡିତ କରିବା ପାଇଁ ନିଜ ନିଜ କାର୍ଯ୍ୟ ନିର୍ବାହ କରିବେ। ଏବଂ ଏହି ଯାତ୍ରାର ଗୋଟେ ବିଶେଷତ୍ୱ ରହିଛି। ବିଭିନ୍ନ ପ୍ରକାର ମାନସିକଧାରୀ ମାନେ ବିଭିନ୍ନ ପ୍ରକାର ବେଶଭୂଷା ପଡ଼ି ବିଭିନ୍ନ ଯାତ୍ରାରେ ବିଭିନ୍ନ ପ୍ରକାର ପଟୁଆରେ ବାହାରିଥାନ୍ତି। ଏହି ବିଶେଷତ୍ୱ ହେଉଛି ବିଶେଷ କରି ବାଘ ନାଚ। ଏଇ ଆମ ହିଞ୍ଜିଳିକାଟର ବାଘ ନାଚ ଗୋଟେ ନିଆରା ପରମ୍ପରା ରହିଛି। ଗଞ୍ଜାମ ଜିଲ୍ଲାର ଗୋଟେ ହିଞ୍ଜିଳିକାଟର ବାଘ ନାଚ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଏହି ବାଘ ନାଚ ବିଭିନ୍ନ ପଟୁଆର ଦେଖିବା ପାଇଁ ବିଶେଷ କରି ବିଭିନ୍ନ ଗାଁ ଗହଳିରୁ ଲୋକମାନେ, ଜନସାଧାରଣ ମାନେ ଆସିଥାନ୍ତି। ବହୁତ ଅଞ୍ଚଳରେ ବହୁତ ତୋରଣ ଏବଂ ଆତସବାଜି ଏବଂ ବିଭିନ୍ନ ଆଲୋକରେ ସାଜିତ ହୋଇ ବିଭିନ୍ନ ଜନସାଧାରଣ ମାନଙ୍କର ସମାଗମ ହେଇଛି। ଏବଂ ପରିଶେଷରେ ରାତି ଯେତେ ବଢି ବଢିଯିବ, ରାତିର ଅନ୍ଧାରରେ ଶେଷ କାର୍ଯ୍ୟକ୍ରମ ରହିଛି ବାଣ ପଟୁଆର କାର୍ଯ୍ୟକ୍ରମ। ଏଇ ଗୋଟେ ବାଣ ପଟୁଆର କାର୍ଯ୍ୟକ୍ରମ ହିଞ୍ଜିଳିକାଟରେ ଗୋଟେ ଅସାଧାରଣ କାର୍ଯ୍ୟକ୍ରମ। ବହୁତ ସାଜସଜା ହେଇକି ବାଣ ପଟୁଆର ଦେଖିବା ପାଇଁ ବହୁତ ଅଞ୍ଚଳରୁ ଲୋକ ଆସିଥାନ୍ତି। ଏବଂ ମୁଁ ନିବେଦନ କରି ଜନସାଧାରଣଙ୍କୁ, ଏଇ ବାଣ ପଟୁଆର ଦେଖିଲା ପରେ, ଦେଖିବା ସମୟରେ ଗୋଟେ ସାବଧାନ ସହିତ ଦେଖିବେ।
ନମସ୍କାର। ଆଜି 3 ଦିନ ଧରି ହିଞ୍ଜିଳିକାଟରେ ଚାଲିଥିବା ଲକ୍ଷ୍ମୀନୃସିଂହ ଯାତ୍ରାର ଆଜି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସ ଅବସରରେ ସମସ୍ତ ହିଞ୍ଜିଳିବାସୀ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଲକ୍ଷ୍ମୀ ନୃସିଂହ କୃପାରୁ ସମସ୍ତେ ଭଲ ରହିବେ ବୋଲି ଆଶା କରୁଛି। ଜନସମାଗମ ଲୋକେ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ଆସିଛନ୍ତି। ଆଉ ଏ ଯୋଉ ଭିଡ଼ ତଦାରଖ କରିବା ପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ ହେଇଛି, ଆଇନ ଶୃଙ୍ଖଳାର ବ୍ୟବସ୍ଥା ହେଇଛି। ଜନସାଧାରଣ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଯାତ୍ରାର ଉପଭୋଗ କରୁଛନ୍ତି।
ନମସ୍କାର, ମୁଁ ଓଜସ୍ୱିନୀ ସେଠୀ, ଲକ୍ଷ୍ମୀନୃସିଂହ କଳା ମନ୍ଦିରର ଛାତ୍ର ଅଟେ।
କଣ କହିବେ, ଆଜି ସମଗ୍ର ଭାରତ ବର୍ଷରେ ଲକ୍ଷ୍ମୀ ନୃସିଂହ ଚାଲିଅଛି, ଏହି ଅବସରରେ ଆମ କାଉଣ୍ଟର ମଧ୍ୟ ହେଉଛି, କଣ କହିବେ ଉପରେ?
ଏହି ପର୍ବ ଭାରତ ବର୍ଷ ମନାଯାଏ। ଯେହେତୁ ଆପଣମାନେ ଜାଣିଛନ୍ତି କି ହିଞ୍ଜିଳିକାଟରେ ପ୍ରତ୍ୟେକ ବର୍ଷ ଏହି ପର୍ବଟା ପାଳନ କରାଯାଏ। ଆମେ ଲକ୍ଷ୍ମୀନୃସିଂହ କଳା ମନ୍ଦିର ଦ୍ୱାରା ଆମ କଳାକୁ ଆମେ ପ୍ରଦର୍ଶନ କରିପାରୁ।
ଜୟ ଜଗନ୍ନାଥ। ମୁଁ ମାନସୀ ବଡ଼ତ୍ୟା। ମୁଁ ଲକ୍ଷ୍ମୀନୃସିଂହ କଳା ମନ୍ଦିରର ଛାତ୍ରୀ। ଆମ ଏହି କଳା ମନ୍ଦିର ବହୁ ପୁରାତନ ଅନୁଷ୍ଠାନ, ଯେଉଁଥିରେ ବହୁ ବର୍ଷ ତଳୁ ଏହି ଆୟୋଜନ କରାଯାଏ।
ଭଲ ଲାଗୁଛି। ବହୁ ବର୍ଷ ପୂର୍ବରୁ ଏଇ ଆୟୋଜନ ଚାଲିଛି। ଆମେ ବହୁତ ଖୁସି ଅଛୁ ବି। ଆଉ ସମସ୍ତଙ୍କୁ ନୂଆ ନୂଆ ପିଲାମାନଙ୍କୁ ନୂଆ ନୂଆ ଆମ କଳା ସଂସ୍କୃତି ଆଗକୁ ଯାଉଛି ଆମ କୁନି କୁନି ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ମାନଙ୍କ ଦ୍ୱାରା। ଆଶା କରିବି ଏମିତି ଆଗକୁ ମଧ୍ୟ ବଢ଼ି ଚାଲିବ। ଧନ୍ୟବାଦ।
ମୋ ନାଁ ବିଜୟ କୁମାର ସାହୁ, ହିଞ୍ଜିଳିକାଟୁ ଆସିଛି। ସବୁ ତ ନୃସିଂହମୟ ହୋଇଯାଇଛି ପୁରା ମନ୍ଦିର, ପୁରା କାଠୁ ସବୁ ତ ନୃସିଂହମୟ ହେଇଛି। ଏ ବହୁତ ପୁରାତନ ଯୁଗରୁ ସମୟରେ ଚାଲିଛି ପର୍ବପର୍ବାଣି, ଆଉ ସମସ୍ତେ ଏଠି ବହୁତ ଆନନ୍ଦିତ ଅଛନ୍ତି। ଏଇ ପର୍ବ ଚାଲିଛି ଆଜି। ଦ୍ୱିତୀୟ ଦିନ ଆଜି ବାଣପଟ ହେବ, କାଲି ମଧ୍ୟ।